ସୀମାନ୍ତରେ ପଶି ଓଡ଼ିଶାର ସୀମା ବିବାଦକୁ ବଢ଼ାଇବାରେ ଲାଗିଛି ଆନ୍ଧ୍ର ପ୍ରଶାସନ। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ନେରେଡି ୱାଲସା ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ବିବାଦର ଯାଞ୍ଚ ବାହାନାରେ ଆଜି ପାର୍ବତୀପୁର ଆଇଟିଡିଏ କୁର୍ମନାଥ ଓ ପାର୍ବତୀପୁର ବିଡିଓ ପାର୍ବତୀ ଆସି ଫେରି ଯାଇଥିବା ଜଣାପଡ଼ିଛି। ଜଗନ୍ନାଥ ମନ୍ଦିର ଯାଞ୍ଚ ବାହାନାରେ ଆନ୍ଧ୍ରପ୍ରଦେଶର ପ୍ରଶାସନ ଅଧିକାରୀ ଉପର ସେମି ଗ୍ରାମର ଗିରିଜା ଗୃହଠାରେ ଏକ ଗ୍ରାମ ସଭାର ଆୟୋଜନ କରି ସେଠାରେ ଆନ୍ଧ୍ରପ୍ରଦେଶର ସମସ୍ତ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରି ଫେରିଯାଇଛନ୍ତି। ଏହି ବୈଠକରେ ଆନ୍ଧ୍ରପ୍ରଦେଶ ଗଞ୍ଜେଇ ପଦର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଶୁ ଗେମେଲ ଓ ଗ୍ରାମବାସୀ ଉପସ୍ଥିତ ରହିଥିବା ଜଣାପଡ଼ିଛି। ଏହା ପୂର୍ବରୁ ରଥଯାତ୍ରାରେ ସାଲୁର ଉପଜିଲ୍ଲାପାଳ ଓ ମଣ୍ଡଳ ଅଧିକାରୀ ନେରେଡି ବାଲସାରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିରର ଅନୁଧ୍ୟାନ କରିବା ସହ ସ୍ଥାନୀୟ ଲୋକଙ୍କ ମତାମତ ସଂଗ୍ରହ କରିବା ସହିତ ସାଲୁର ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିବା ଜଣାପଡ଼ିଛି।
ସୁପ୍ରିମକୋର୍ଟ କ'ଣ ଦେଇଛି କି ଏ ନାରେଡି ବାଲସା ଓଡ଼ିଶା ନା ଆନ୍ଧ୍ରାର ବୋଲି ଦେଇଛି କି? ସୁପ୍ରିମକୋର୍ଟ ତ କହୁନି ଯେ ନାରେଡ଼ିଟା ଆନ୍ଧ୍ରା ବୋଲି। ତେଣୁ ଆଜି ବି ଯାଏ ଆମର ଓଡ଼ିଶା ବୋଲି ଅଛି। ଓଡ଼ିଶାର ହିସାବରେ ସେଠି ଲୋକମାନେ ମାନୁଥିଲେ ଏବଂ ତେଣୁ ମୋର କହିବା କଥା ହେଉଛି, ଏଠି ରାଜନୀତି କରା ନଯାଉ। ଧର୍ମ ନାଁରେ ରାଜନୀତି, କୌଣସି ଧର୍ମ ନାଁରେ ରାଜନୀତି କରିବା ଉଚିତ ହେବ ନାହିଁ। ତେଣୁ ଏ କୋଟିଆ ହେଉଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା। ଓଡ଼ିଶା ମାଟିରେ ଆମ ଜଗନ୍ନାଥ ମନ୍ଦିର କରାହେଇଛି। ସେଠି ସେ ଆନ୍ଧ୍ରା ପ୍ରଶାସନ ହଉ କି ଆନ୍ଧ୍ରା ରାଜନୀତିକ ମାନେ ଦୃଷ୍ଟିକୋଣ ହଉ, ଯେକୌଣସି ଦୃଷ୍ଟିକୋଣରେ ମଧ୍ୟ ସେ ହେଉଛି ଓଡ଼ିଶା ଜାଗା, ଓଡ଼ିଶା ମାଟି। ଓଡ଼ିଶା ମାଟିରେ ଜଗନ୍ନାଥ ମନ୍ଦିର କରାଯାଇଛି। ନା କୋଠ ସବୁ କ୍ଷେତ୍ରରେ ତ ଜାଣିଛନ୍ତି, ଆନ୍ଧ୍ରା ଦାଦାଗିରି କରୁଛି, ନିଜ ଗାଁ କଥା ବୁଝିପାରୁନି। ଆପଣଙ୍କର ଖଡ଼ମା ପଞ୍ଚାୟତରେ 18 ଖଣ୍ଡ ଗାଁରେ ଖଣ୍ଡେ ରାସ୍ତା ଦେଇପାରୁନି, ଗୋଟେ ସିସି ରୋଡ ଦେଇପାରୁନି, ଗୋଟେ ଅଙ୍ଗନବାଡ଼ି ଘର, ସ୍କୁଲ ଘର କରିପାରୁନି। ସେ କ୍ଷେତ୍ରରେ ଆସି ନାରେଡି ବାଲସାରେ କରିବା ପାଇଁ ତାର ଉଦ୍ଦେଶ୍ୟ କ'ଣ? ତେଣୁ ସେ ଯେତେ ଚେଷ୍ଟା କଲେ ମଧ୍ୟ ଆନ୍ଧ୍ରା ଏ କୋଟିଆ ଅଞ୍ଚଳକୁ ନେଇପାରିବେ ନାହିଁ। ତାଙ୍କ ଯେଉଁ ଲୋଲୁପ ଦୃଷ୍ଟି ରହିଛି ଗୋଟେ ଖଣିଜ ସମ୍ପଦ ପାଇଁ, କେବେ ହାତ ହେଇପାରିବେ ନାହିଁ।
କୋରାପୁଟ ଜିଲ୍ଲାରୁ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।